ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଚାଣକ୍ୟ ନୀତି ଚାଣକ୍ୟ ଦ୍ୱାରା ରଚିତ ଏକ ନୀତି ଗ୍ରନ୍ଥ ଅଟେ। ଏଥିରେ ଜୀବନକୁ ସୁଖମୟ ଅଥବା ସଫଳ ବନାଇବା ନିମନ୍ତେ ବ୍ୟବହାରିକ ସୂଚନା ଦିଆଯାଇଅଛି। ଚାଣକ୍ୟ ଜଣେ ମହାନ ଜ୍ଞାନୀ ଥିଲେ। ସେ ନିଜ ନୀତି ଶିକ୍ଷା କାରଣରୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜଗାଦିରେ ବସାଇ ଦେଇଥିଲେ। ଆଚାର୍ଯ୍ୟ ଚାଣକ୍ୟ କହିଥିବା ଏହି ତିନୋଟି କାର୍ଯ୍ୟ ସମ୍ବନ୍ଧରେ ଆସନ୍ତୁ ଜାଣିବା। ସକାଳ ଉଠିବା ମାତ୍ରେ ଆପଣ ଆଦୌ ଏହି କାର୍ଯ୍ୟ କରନ୍ତୁ ନାହିଁ। କଥାରେ ଅଛି, ଯଦି ଆରମ୍ଭ ଭଲ ହେବ ତେବେ ଅନ୍ତ ମଧ୍ୟ ଭଲ ହେବ। ପ୍ରାୟ କେତେକ ଲୋକ ଏଭଳି ଅଛନ୍ତି ଯେଉଁମାନେ ସକାଳୁ ଉଠି ସର୍ବପ୍ରଥମେ ଆଇନାରେ ନିଜ ଚେହେରା ଦେଖିଥାନ୍ତି। କେତେକ ଲୋକ ଏଭଳି ଅଛନ୍ତି ଯେଉଁମାନେ ଅନ୍ୟକୁ ଶୁଭ ମାନିଥାନ୍ତି। ସକାଳେ ଉଠିବା ମାତ୍ରେ ସେହି ଲୋକମାନଙ୍କ ଚେହେରା ସର୍ବପ୍ରଥମେ ଦେଖିଥାନ୍ତି। ମାତ୍ର ଶାସ୍ତ୍ର ଅନୁଯାୟୀ ଏଭଳି କରିବା ଆଦୌ ଉଚିତ ନୁହେଁ। ଶାସ୍ତ୍ର ଅନୁଯାୟୀ ସର୍ବପ୍ରଥମେ ଆପଣ ଆଖି ବନ୍ଦ କରି ଭଗବାନଙ୍କ ସ୍ମରଣ କରନ୍ତୁ। ଏହା ସହିତ ଆପଣ ନିଜ ହାତକୁ ଦେଖନ୍ତୁ। ଏହା ଫଳରେ ସମ୍ପୂର୍ଣ୍ଣ ଦିନ ଆପଣଙ୍କ ଉପରେ ସକାରାତ୍ମକ ଉର୍ଜାର ପ୍ରଭାବ ରହିଥାଏ ଏବଂ ଆପଣଙ୍କ ଦିନ ଭଲରେ କଟିଥାଏ। ସକାଳୁ ଉଠିବା ମାତ୍ରେ ଶଙ୍ଖର ଧ୍ୱନି, ମନ୍ଦିରର ଘଣ୍ଟିର ଆବାଜ ତଥା ଗାୟତ୍ରୀ ମନ୍ତ୍ର ଶୁଣିବା ଶୁଭ ମାନାଯାଇଅଛି। ଆପଣମାନେ ନିଜ ଶୋଇବା ଘରେ ମୟୂରପଙ୍ଖ ତଥା ପ୍ରାକୃତିକ ଦୃଶ୍ୟର ଚିତ୍ର ଲଗାନ୍ତୁ। ସକାଳୁ ଉଠି ଆପଣ ସର୍ବପ୍ରଥମେ ଖବରକାଗଜ ପଢ଼ନ୍ତୁ ନାହିଁ। ଏହା ଆପଣଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ସକାଳୁ ଉଠିବା ମାତ୍ରେ କୌଣସି ହିଂସ୍ରକ ପଶୁର ଚିତ୍ର ଆଦୌ ଦେଖନ୍ତୁ ନାହିଁ। ଏହା ସହିତ ଆପଣ ଆଦୌ ଝଗଡ଼ା କରନ୍ତୁ ନାହିଁ। ଏହା ଆପଣଙ୍କ ଶୁଭ ଗ୍ରହଙ୍କ ସ୍ଥିତି ଖରାପ କରିଥାଏ। ଏହା ସମ୍ପୂର୍ଣ୍ଣ ଦିନ ଆପଣଙ୍କ ମସ୍ତିଷ୍କକୁ ଅଯଥା ଦ୍ୱନ୍ଦ୍ୱରେ ପକାଇଥାଏ। ବହୁତ ଲୋକଙ୍କୁ ଉଠିବା ମାତ୍ରେ ବେଡ୍ ଟିର ଅଭ୍ୟାସ ରହିଅଛି। ସେହି ବ୍ୟକ୍ତିମାନେ ବିନା ବ୍ରଶ କରି ଚାହା ତଥା କଫିର ଆନନ୍ଦ ନେଇଥାନ୍ତି। ଏଭଳି କରିବା ଦ୍ୱାରା ରାହୁକେତୁଙ୍କ ପ୍ରଭାବ ବଢ଼ିଥାଏ। ଆପଣଙ୍କ ଜୀବନରେ ବେକାରର ପରିସ୍ଥିତି ଉପୁଜିଥାଏ। ଏଥିନିମନ୍ତେ ସକାଳୁ ଯଦି ଆପଣ ଉଠୁଛନ୍ତି, ତେବେ ବ୍ରଶ କରି ଚାହା ପିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।